ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ସ୍କଲାରସିପ୍ ଆବେଦନ କରିବା ପାଇଁକା 33ରୁ 34 ଦିନ ସମୟ ଦିଆଗଲା, କିନ୍ତୁ ସେମାନେ ତାଙ୍କ ସ୍କଲାରସିପ୍ ଆବେଦନ କରିପାରିଲେ ନାହିଁ। ଆଉ ମାତ୍ର ଆପଣଙ୍କ ହାତରେ ଗୋଟେ ଦିନ କିମ୍ବା 2 ଦିନ ରହିଲା ସମୟ। ଆପଣମାନେ କ'ଣ ଏଇ ଗୋଟେ ଦୁଇ ଦିନରେ ଆବେଦନ ଶେଷ କରିପାରିବେ? ନମସ୍କାର, ମୁଁ ଶାନ୍ତନୁ ନାୟକ, ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ପ୍ରଥମେ ଆମେ ଜାଣିବା ସ୍କଲାରସିପର ତାରିଖ ବଢ଼ିବ କି ନାହିଁ, କାରଣ ଅଲରେଡି ଗଭର୍ଣ୍ଣମେଣ୍ଟ 33ରୁ 35 ଦିନ ସମୟ ଦେଇ ସାରିଛି। ଆପଣମାନେ ଆବେଦନ କଲେନି। ଆପଣମାନେ ଏବେ ବହୁତ ଚିନ୍ତାରେ ଥିବେ ଯେ ସ୍କଲାରସିପ୍ ଡେଟ୍ ବଢ଼ିବ କି ବଢ଼ିବ ନାହିଁ, କାରଣ ଯଦି ସାଇଟ୍ ବନ୍ଦ ହେଲା ତ ଆପଣମାନେ କିଛି କରିପାରିବେ ନାହିଁ। ତ ଯଦି ବଢ଼ିବ, କୋଉ କାଟାଗୋରୀର କିମ୍ବା କୋଉ ସ୍କିମ୍ର ସ୍କଲାରସିପ୍ ବଢ଼ିବ? ସମସ୍ତ ପାଇଁ ତ ବଢ଼ିବ ନାହିଁ। ଯଦି ବଢ଼ିବ, କୋଉ କାଟାଗୋରୀ, କୋଉ ସ୍କିମ୍ର ସ୍କଲାରସିପ୍ ବଢ଼ିବ? ଆପଣ କୋଉ ସ୍କିମ୍ରେ ଆବେଦନ କରିବାକୁ ଚାହୁଁଛନ୍ତି? ଆଉ ଯଦି ବଢ଼ିବ, ପୁଣି କେତେ ଦିନ ବଢ଼ିବ? ପୁଣି ଯଦି ଏଇ ଟାଇପର ପ୍ରୋବ୍ଲେମ ହବ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଏଇ ଭିଡ଼ିଓ ଜାଣିପାରିବେ। ଯେଉଁମାନେ ବ୍ୟସ୍ତ ହେଉଛନ୍ତି ସ୍କଲାରସିପ୍ ଆବେଦନ କରିନାହାନ୍ତି ବୋଲି, ସେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଟେନସନ ଦୂର ହୋଇଯିବ। ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଯୋଉ ସ୍କଲାରସିପ ପାଇଁ ବ୍ୟସ୍ତ ହେଉଛନ୍ତି, ସେମାନଙ୍କର ଆକ୍ଚୁଆଲି ଟଙ୍କା ପାଇଁ ବ୍ୟସ୍ତ ହଉନାହାନ୍ତି। ସେମାନେ ଗୋଟେ କୋର୍ସ କରୁଛନ୍ତି, ସେ କୋର୍ସ ଅଣ୍ଡରରେ କିଛି ତାଙ୍କୁ ଟଙ୍କା ମିଳିବ, ତାଙ୍କର ସେଇଟା ଇମୋସନ। ମୁଁ କହୁନି ଯେ ଆପଣ ଟଙ୍କା ପାଇଁ ବ୍ୟସ୍ତ ହଉଛନ୍ତି। ଆପଣଙ୍କ କଲେଜରୁ ବି କଲ୍ ଆସୁଥିବ କିମ୍ବା କଲେଜରେ ଆପଣ କ୍ଲାସ କଲାବେଳେ ବି ସାର୍ ମାନେ କହୁଥିବେ କି ସମସ୍ତେ ସ୍କଲାରସିପ ଆବେଦନ କରିକି ତାର ମେନ୍ ସ୍ଲିପଟା ଦିଅନ୍ତୁ, କିମ୍ବା ଯେଉଁମାନେ ରେନୁଆଲ କରିନାହାନ୍ତି, ରେନୁଆଲ କରିକି ସେ ଫର୍ମଟି ଆମକୁ ଦିଅନ୍ତୁ। କାରଣ ଆଉ ତାଙ୍କ ହାତରେ 2-3 ଦିନ ରହିଲା ନା, ତାପରେ ସେମାନେ ଭେରିଫାଏ କରିବେ। 2-3 ଦିନ ଆପଣମାନେ ଆପଣଙ୍କ କାର୍ଯ୍ୟ ସାରନ୍ତୁ ବୋଲି ସେମାନେ କହୁଥିବେ। ତ କାହାର ଇନକମ କାଷ୍ଟ ଆବେଦନ ହୋଇଛି, ଏପର୍ଯ୍ୟନ୍ତ ହେଲେ ଆସିନାହିଁ। ଆପଣମାନେ ପୁରୁଣା ସାର୍ଟିଫିକେଟ ଅଛି, ଭାବୁଛନ୍ତି ପକେଇବେ କି ନାହିଁ। ଆପଣମାନେ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଯଦି ଆପଣଙ୍କର ମାନେ ଡକୁମେଣ୍ଟ ଠିକ ଅଛି, ଆପଣ ସ୍କଲାରସିପ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଉ ଭଳିଆ ସମସ୍ୟା ଆପଣ ସମ୍ମୁଖୀନ କରୁଥିବେ, ତାହା ନ କହିବା ବହୁତ ଭଲ। ପ୍ରଥମେ ତ ଓଟିଆର ଭେରିଫାଏ ହେଲା ନାହିଁ, ଦ୍ୱିତୀୟରେ ଆଧାର ଭେରିଫାଏ ହେଲା ନାହିଁ, ତୃତୀୟରେ ରେନୁ ବେଳେ ମାନେ ଫଟୋ ଆଗରୁ ଅଛି କିନ୍ତୁ ସେ କହୁଛି ଫଟୋ ନାହିଁ, ଚତୁର୍ଥରେ ଯଦି ଆପଣ ମାନେ ସେଭ୍ କରିଦେଉଛନ୍ତି ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍ ପାଇଁ ନେକ୍ସଟ ଅପସନ୍ ଦେଖାଉନି, ପୁଣି ଆପଣଙ୍କୁ ପ୍ରଥମରୁ ଆସିବା ପାଇଁ ପଡୁଛି, ପୁଣି ଓଟିପି, ପୁଣି ଓଟିଆର ନମ୍ବର ଭେରିଫାଏ କରିବାକୁ ପଡୁଛି। ଯଦି କଳେ ବଳ କୌଶଳେ ପ୍ରଥମ ଷ୍ଟେପ୍ କମ୍ପ୍ଲିଟ କରିଦେଲେ, ଦ୍ୱିତୀୟ ଷ୍ଟେପରେ ତ ସେତେ କିଛି ହଇରାଣ ହେବାକୁ ଆପଣଙ୍କୁ ପଡୁନଥିବ। ରହିଲା ତୃତୀୟ ଷ୍ଟେପ୍, ଯୋଉ ଗୋଟାକ ଆଜିକା ଡେଟ୍ରେ ବଡ ସମସ୍ୟା। ଇନକମ ସାର୍ଟିଫିକେଟ ଭେରିଫାଏ ହଉନାହିଁ, କାଷ୍ଟ ସାର୍ଟିଫିକେଟ ଭେରିଫାଏ ହଉନାହିଁ। ଆମେ ଆଜି ସମସ୍ତ କଥା ଆଲୋଚନା କରିବା ଏଇ ଭିଡ଼ିଓରେ। ଯଦି ଆପଣଙ୍କର ସାର୍ଟିଫିକେଟ ଭେରିଫାଏ ହଉନାହିଁ, କ'ଣ କରିବେ? ଯଦି ଆପଣ ଗୋଟେ ସ୍କଲାରସିପ ଆବେଦନ କରିଛନ୍ତି, କୃଷି ବିଦ୍ୟା ହେଉ କିମ୍ବା ପୋଷ୍ଟ ମାଟ୍ରିକ ହଉ କିମ୍ବା ଲେବର କାର୍ଡ ସ୍କଲାରସିପ ହଉ, ଯେକୌଣସି ଗୋଟେ ସ୍କଲାରସିପ ଆବେଦନ କରିଛନ୍ତି, ପୁଣି କହୁଛନ୍ତି ମୁଁ ଆଉ ଗୋଟେ ଆବେଦନ କରିପାରିବି କି ନାହିଁ। ଯଦି ଆପଣ କୃଷି ବିଦ୍ୟା କରିଛନ୍ତି, ଭାବୁଛନ୍ତି ପୋଷ୍ଟ ମାଟ୍ରିକ ପକେଇବି କି ନାହିଁ। ଯଦି ଆପଣ ଲେବର କାର୍ଡ ସ୍କଲାରସିପ ପକେଇଛନ୍ତି, ଭାବୁଛନ୍ତି ପୁଣି ମୁଁ ପୋଷ୍ଟ ମାଟ୍ରିକ ପକେଇଲେ ଡବଲ ପଇସା ପାଇବି କି ନାହିଁ। ତାପରେ ରେନୁଆଲରେ ମୁଁ ଟୋକନ ନମ୍ବର ଦେଇନି କି କାଷ୍ଟ ଇନକମ ସାର୍ଟିଫିକେଟ ଅପଲୋଡ କରିନି, ମୋର ହବ କି ନ ହବ। 23-24, 24-25ର ମୁଁ ଓଲ୍ଡ ସାର୍ଟିଫିକେଟ ଦେଇଛି, ଇନକମ କାଷ୍ଟ ହବ କି ନାହିଁ, ସେ ସବୁ ତମାମ ଆଲୋଚନା ଆମେ ଏଇ ଭିଡ଼ିଓରେ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ ଆମେ ଆଲୋଚନା କରିବା, ଆପଣ ଯଦି କୃଷି ବିଦ୍ୟା ସ୍କଲାରସିପ ଆବେଦନ କରିଛନ୍ତି, ତାହେଲେ ଆପଣ କ୍ୱେଶ୍ଚିନ୍ ବାର ବାର ପଚାରୁଛନ୍ତି ଯେ ମୁଁ ପୋଷ୍ଟ ମାଟ୍ରିକ ଆବେଦନ କରିପାରିବି କି ନାହିଁ। ଦେଖନ୍ତୁ, ପୋଷ୍ଟ ମାଟ୍ରିକ ଆବେଦନ କରିପାରିବେନି। ଯଦି ବି କରୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆପଣ ସେ ଭୁଲ କରନ୍ତୁ ନାହିଁ। ପୋଷ୍ଟ ମାଟ୍ରିକ ଯଦି ଆବେଦନ କରୁଛନ୍ତି, ବାସ୍, ଆଉ କିଛି କରନ୍ତୁନି। କୃଷି ବିଦ୍ୟା ଯଦି ଆବେଦନ କରିଛନ୍ତି, ବାସ୍, ଆଉ କିଛି ଆବେଦନ କରନ୍ତୁନି। ଯଦି ଆପଣଙ୍କ ମନରେ ଥାଏ, ତାହେଲେ ଆପଣ ଏନ୍ଏସ୍ପି, ନ୍ୟାସନାଲ ସ୍କଲାରସିପ ପାଇଁ ଆବେଦନ କରିପାରିବେ। ହେଲା, ଗୋଟେ ଡାଉଟ୍ କ୍ଲିୟର ହେଲା। ଦେଖନ୍ତୁ, ଯଦି ଆପଣ +2 ସେକେଣ୍ଡ ଇୟର ପଢୁଛନ୍ତି, ତାହେଲେ ଆପଣ ଫାର୍ଷ୍ଟ ଇୟରରେ ଆବେଦନ କରିଥିଲେ, ତାହେଲେ ଆପଣ ସିଲେକ୍ଟ କରିବେ ସେମ୍ କୋର୍ସ, କାରଣ ଯେହେତୁ ଆପଣ ସେଇ କୋର୍ସରେ ରେନୁଆଲ କରୁଛନ୍ତି। ଯଦି ଆପଣ +2 ସରିଯାଇଛି, +3 ଫାର୍ଷ୍ଟ ଇୟରରେ ପଢୁଛନ୍ତି, ତାହେଲେ ଆପଣ ସେଠି ସିଲେକ୍ଟ କରିବେ ନ୍ୟୁ କୋର୍ସ। ହେଲା କି? ଯେଉଁମାନେ ରେନୁ କରିସାରିଛନ୍ତି, ସେମାନେ ଡକୁମେଣ୍ଟ ଅପଲୋଡ କରିନାହାନ୍ତି ଏବଂ ଇନକମ କାଷ୍ଟର ଟୋକନ ନମ୍ବର ଦେଇନାହାନ୍ତି। ସେମାନେ ଭାବୁଛନ୍ତି ଆମେ କିଛି ଭୁଲ କଲୁ କି ନାହିଁ। ନାହିଁ, କିଛି ଭୁଲ କରିନାହାନ୍ତି। ଅପଲୋଡ ଡକୁମେଣ୍ଟ ହଉନାହିଁ, ଯାହା ଅଛି ଆପଣ ତାକୁ ନେକ୍ସଟ ମାରି ମାରି ଚାଲନ୍ତୁ। ଆଉ ଟୋକନ ନମ୍ବର ବି ଦେବା ପାଇଁ ପଡୁନାହିଁ, ରେନୁ ପିଲାଙ୍କ ପାଇଁ କହୁଛି। ଯେଉଁମାନେ 23-24ର ଇନକମ, 24-25ର ଇନକମ ଦେଇଛନ୍ତି, 23-24, 24-25ର କାଷ୍ଟ ସାର୍ଟିଫିକେଟ ଦେଇଛନ୍ତି, ସେମାନେ ଭାବୁଛନ୍ତି କାଳେ ଆମର ରିଜେକ୍ଟ ହବ କି। ଦେଖନ୍ତୁ, ରିଜେକ୍ଟ ହବାର ସେମିତି କିଛି ନାହିଁ। କିଛି କିଛି କଲେଜ ଅଛି, ତାଙ୍କ ଆପ୍ଲିକେସନକୁ ରିଭର୍ଟ କରିଦେଉଛନ୍ତି। ଆପଣ କଲେଜ ସହ ଥରେ କଥା ହେଇଯାଆନ୍ତୁ, ସେଇଆକୁ ଲୋଡ କରନ୍ତୁ, କିମ୍ବା କଲେଜ ଯଦି ମନା କରୁଛି ନାହିଁ ନାହିଁ ସେ ହବ ନାହିଁ, ତାହେଲେ ଆପଣଙ୍କୁ କିଛି କରିପାରିବେନି। ନୂଆ ବାହାର କରି ଆଉ ଥରେ ଲୋଡ କରନ୍ତୁ, କାରଣ ଏଟା ଡିପେଣ୍ଡ କରୁଛି ଇନଷ୍ଟିଚ୍ୟୁଟ ଉପରେ। ଆପଣମାନେ ଭାବୁଥିବେ କ'ଣ ପାଇଁକା ଇନକମ କାଷ୍ଟ ଭେରିଫାଇ ହଉନାହିଁ।
ଦେଖନ୍ତୁ, ପ୍ରାୟତଃ ଯେଉଁମାନେ ଏଇ ବର୍ଷ ନୂଆ କରି ବାହାର କରିଛନ୍ତି ଇନକମ୍ କାଷ୍ଟ, ସେମାନଙ୍କର ଭେରିଫାଏ ହଉନାହିଁ। କାହିଁକି ହଉନାହିଁ? ପୁରୁଣା କ'ଣ ପାଇଁ ହେଉଛି, ନୂଆ କ'ଣ ପାଇଁ ହଉନି? ପୁରୁଣା ସାର୍ଟିଫିକେଟ୍ ଫଟ୍ କିନି ଭେରିଫାଏ ହେଉଛି, ନୂଆ କ'ଣ ପାଇଁ ହଉନି? ଆପଣମାନଙ୍କର ସମସ୍ତେ ଏଇ କଥା ମନେ ଭାବୁଥିବେ। ଦେଖନ୍ତୁ, ଆପଣ ଯେତେବେଳେ ରାସନ କାର୍ଡ଼ ନୂଆଟି କରୁଛନ୍ତି, ଆପଣଙ୍କର ସାଥୀ ହାତୀ ସ୍ୱାସ୍ଥ୍ୟ କାର୍ଡ଼ ମିଳିପାରୁନି, ଟିକେ ଟାଇମ୍ ଲାଗୁଛି। ତେଣୁକରି ଯେହେତୁ ନୂଆ କରିକି କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ବାହାର କରିଛନ୍ତି, ତ ସେମାନେ ସର୍ଭିସ ପ୍ଲସ୍ରୁ ତାଙ୍କ ଡାଟାଟା ଷ୍ଟେଟ୍ ସ୍କଲାରସିପ୍ରେ ଟିକେ ମର୍ଜ କରିବାକୁ ଟାଇମ୍ ଲାଗୁଛି। ତ ସେ ମର୍ଜ ହେଇଯିବ, ଆପଣମାନେ ବି ଆବେଦନ କରିପାରିବେ। କିନ୍ତୁ ଆପଣ ଭାବୁଛନ୍ତି ଗୋଟେ ଦିନ ଆଉ ରହିଲା, କେତେବେଳେ ମର୍ଜ ହେବ? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ବି ଡେଟ୍ କେତେ ଦିନ ବଢ଼ିଛି ମୁଁ କହିନାହିଁ, ଟିକେ ୱେଟ୍ କରନ୍ତୁ। ଯେଉଁମାନେ ଇନକମ୍ କାଷ୍ଟ ବାହାର କରିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି, ସେମାନେ ତାଙ୍କର ଇନକମ୍ କାଷ୍ଟ ଆରାମସେ ବାହାର କରନ୍ତୁ। ଯେଉଁମାନେ ବାହାର କରିସାରିଛନ୍ତି, ଯଦି ଟାଇମ୍ ପିରିୟଡ଼ ଭିତରେ ଆବେଦନ ଶେଷ କରିପାରୁଛନ୍ତି ଭଲ କଥା, ନାହିଁ ତ ଦେଖନ୍ତୁ, ମୁଁ ଶେଷରେ କହୁଛି, ସ୍କଲାରସିପ୍ ଡେଟ୍ ବଢ଼ିବ। ଆଉ କେତେ ଦିନ ବଢ଼ିବ? ଦେଖନ୍ତୁ, ମୁଁ କହୁଛି 15 ଦିନରୁ ମାସେ ଫାଷ୍ଟ ତମକୁ ଦବ ଚାନ୍ସ। 15 ଦିନରୁ ମାସେ ସବୁ ସ୍କଲାରସିପ୍ ପାଇଁ 15 ଦିନରୁ ମାସେ ସ୍କଲାରସିପ୍ ତମକୁ ବଢ଼ିବ। ଯଦି ସାଇଟ୍ର କିଛି ସମସ୍ୟା ହେଲା, ସାଇଟ୍ର ସମସ୍ୟା ହଉ କିମ୍ବା ନ ହଉ, ମୁଁ କହୁଛି ଆହୁରି ବି ଆପଣଙ୍କୁ ଚାନ୍ସ ମିଳିବ। ଏ ଚାନ୍ସ ମିସ୍ କରନ୍ତୁ ନାହିଁ। ଏ ଚାନ୍ସ ଯୋଉ ମିଳିବ 15 ଦିନ ମାସେ, ଆପଣମାନେ ସବୁ ସ୍କଲାରସିପ୍ ଆବେଦନ କରିଦିଅନ୍ତୁ। ଯଦି ବି ଆପଣ ଆବେଦନ ନ କରିପାରୁଛନ୍ତି କୌଣସି କାରଣ ଯୋଗୁରୁ, ମୁଁ କହୁଛି ଆହୁରି ଗୋଟେ ଚାନ୍ସ ବି ଆପଣଙ୍କୁ ମିଳିବ, ଆହୁରି ଡେଟ୍ ବଢିବ। ଇଏ ତ ଡେଟ୍ ବଢିବ, ୟାପରେ ଆହୁରି ଡେଟ୍ ବଢିବ। ତା ଅର୍ଥ ମୁଁ କହିଦେଲି ଡେଟ୍ ବଢିବ ବୋଲି ଆପଣ ସେମିତି ଜ୍ଞାନ କରନ୍ତୁ ନାହିଁ। ଆପଣ କୋସିସ କରନ୍ତୁ କେମିତି ଡେଟ୍ ସମୟ ଭିତରେ ଆପଣ ଆବେଦନ କରିଦେବେ। ମୁଁ କହୁଛି 2-3 ଥର ଡେଟ୍ ଆହୁରି ବଢିବ। ତାହେଲେ ଆମେ ଏବେ ଡାଉଟ୍ କ୍ଲିୟର ହଉଛେ ଯେ ଡେଟ୍ ବଢିବ। ଯେହେତୁ ସାଇଟ୍ ଚାଲୁନାହିଁ, ଡେଟ୍ ବଢିବ। ଆପଣମାନେ ଆରାମସେ ଡକୁମେଣ୍ଟ ରେଡି କରି ସ୍କଲାରସିପ୍ ଆବେଦନ କରନ୍ତୁ। କେହି ବ୍ୟସ୍ତ ହୁଅନ୍ତୁନି ଯେ 30 ତାରିଖ ଲାଷ୍ଟ ଡେଟ୍, ମୁଁ ପକେଇ ପାଇଲିନି, ମୋର ପଇସା ଲସ୍ ହେଇଗଲା। ସେମିତି କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଠିକ ଠାକ କରି ଆବେଦନ କରନ୍ତୁ। 30 ତାରିଖ ପାଇଁକା କେହି ଘବରାନ୍ତୁ ନାହିଁ କି ବ୍ୟସ୍ତ ହୁଅନ୍ତୁ ନାହିଁ। କି ନିଜର ଯୋଉମାନେ ହଷ୍ଟେଲରେ ରହୁଛନ୍ତି, ଯୋଉମାନେ ବାହାରେ ରହି କଲେଜରେ ପଢୁଛନ୍ତି, ସେମାନେ ବାପା ମାଆଙ୍କୁ ବ୍ୟସ୍ତ କରାନ୍ତୁ ନାହିଁ କି ମୋର ସାର୍ଟିଫିକେଟ ଆସିପାରିଲାନି, ମୁଁ ପକେଇବାକୁ ଦେଇଥିଲି, କଣ ପାଇଁ ହେଇପାରିଲାନି। ସେମାନେ ବ୍ୟସ୍ତ କରାନ୍ତୁ ନାହିଁ। ସବୁ ଠିକ ଠାକ ହବ। ଆପଣ ଟିକେ ଖାଲି ଫଲୋଅପ୍ କରନ୍ତୁ। ରହିଲି, ଦେଖା ହବା ନୂଆ ଏକ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ କରନ୍ତୁ।